ପିଲାମାନେ, ମୁଁ ମୋର ଚ୍ୟାନେଲକୁ ତୁମମାନଙ୍କୁ ପୁଣି ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ଚାପ୍ଟର ନମ୍ବର ଅଭ୍ୟାସ କାର୍ଯ୍ୟ 1.2 କରିବା। ତା ପୂର୍ବରୁ ଚ୍ୟାନେଲଟି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ବଟନକୁ ଦବାଇବା ଭୁଲିବନି, ତା ସହିତ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ। ତ ଚାଲ ଭିଡ଼ିଓକୁ ଆରମ୍ଭ କରିବା। ଶେଷରେ କମେଣ୍ଟରେ ନିଶ୍ଚୟ କହିବ ଭିଡ଼ିଓ କେମିତି ଲାଗିଲା। ପ୍ରଶ୍ନ ନମ୍ବର 1ରେ ଦେଇଛି, ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଲେଖ ଓ ପ୍ରତ୍ୟେକର ସଂଖ୍ୟା ନାମ ଲେଖ। ତ ଏଠି ଯେଉଁ ସଂଖ୍ୟା ଦିଆଯାଇଛି ଏହାକୁ କମା ବ୍ୟବହାର କରି ଲେଖ ବୋଲି କୁହାଯାଇଛି। ଏଠାରେ କମା ବ୍ୟବହାର କରାଯାଇ ନାହିଁ, ଏହାକୁ କମା ବ୍ୟବହାର କରି ଲେଖ ଓ ତାର ସଂଖ୍ୟା ନାମ କେତେ ହେବ ଲେଖ। ଚାଲ ଉତ୍ତର କରିବା। ଏଠାରେ ଦେଇଛି 320418, ଏଠାରେ ଦେଇଛି 320418। ଏହାକୁ ଆମେ ଯଦି ସଂଖ୍ୟା ଯଦି କମା ବ୍ୟବହାର କରି ଲେଖିବା ତାହେଲେ ଲେଖିବା 3,20,418। ଏଠାରେ ତିନିଟି ସଂଖ୍ୟା ପରେ କମା ବ୍ୟବହାର କରାଯାଇଛି, ପୁଣି ଦୁଇଟି ସଂଖ୍ୟା ପରେ, ଶେଷରେ ଗୋଟିଏ ସଂଖ୍ୟା ପରେ। ଏଠାରେ ଲେଖିବା 3,20,418 ହୋଇଯିବ। ଏଠାରେ ଦେଇଛି 7538425। ଏଠି ତିନିଟି ସଂଖ୍ୟା ପରେ କମା ବ୍ୟବହାର କରାଯାଇଛି, ପୁଣି ଦୁଇଟି ସଂଖ୍ୟା ପରେ 75,38,425। ତାପରେ ଦେଇଛି ଏଠାରେ 13247819। ଏଠାରେ କମା ବ୍ୟବହାର କଲେ ହେବ, ତିନିଟି ସଂଖ୍ୟା ପୂର୍ବରୁ କମା ବ୍ୟବହାର କରାଯାଇଛି, ଏଟା ଦୁଇଟି ସଂଖ୍ୟା ପୂର୍ବରୁ, ପୁଣି ଦୁଇଟି ସଂଖ୍ୟା ପୂର୍ବରୁ ଓ ତା ଶେଷରେ ଗୋଟିଏ ସଂଖ୍ୟା। ଏଠାରେ ଲେଖିବା 1 କୋଟି 1 ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, 1,32,47,819 ହେଲା। ଏଠି ଦେଇଛି 1,32,47,47,809। ଏଟା ଦେଇଛି 10702000। ଏଠାରେ କମା ବ୍ୟବହାର କରି ଲେଖିଲେ ହେବ 1 କୋଟି 7 ଲକ୍ଷ, କେତେ? 1,07,02,000 ଟଙ୍କା 2000 ହୋଇଯିବ। ଏବେ ଦେଇଛି 53214803। ଏଠାରେ କମା ବ୍ୟବହାର କରି ଲେଖିଲେ ଏହା ହୋଇଯିବ 5 କୋଟି, କେତେ କୋଟି? 5,32,14,803। ଏଠାରେ ଦେଇଛି ପ୍ରଶ୍ନ ନମ୍ବର 2ରେ ଦେଇଛି, ତୁମେ କେବଳ 3, 4, 0 ଓ 7 ଅଙ୍କ ଗୁଡ଼ିକୁ ବ୍ୟବହାର କରି 5ଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ଓ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଓ ପ୍ରତ୍ୟେକ ସଂଖ୍ୟାରୁ ସହଜରେ ପଢ଼ିବା ପାଇଁ କମା ବ୍ୟବହାର କର। ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ଏଠାରେ ଦେଇଛି କେଉଁ ସଂଖ୍ୟା? ଚାରୋଟି ସଂଖ୍ୟା ଦେଇଛି, 3, 4, 0 ଓ 7କୁ ଅଙ୍କ ଗୁଡ଼ିକୁ ବ୍ୟବହାର କରି 5ଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ଓ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। କେତୋଟି? 5ଟି ଥିବ, ଏମିତି ତଳକୁ ତଳ ହେଇ 5ଟି ଥିବ, କିନ୍ତୁ ପ୍ରତ୍ୟେକରେ କେତୋଟି ଅଙ୍କ ଥିବ? 6 ଅଙ୍କ ବିଶିଷ୍ଟ ଓ 8 ଅଙ୍କ ବିଶିଷ୍ଟ। 8ଟି ଅଙ୍କ ପରେ 8ଟି ଅଙ୍କ ଥିବ ହେଲା ଓ 6ଟି ଥିବ। ତାପରେ ଏଠାରେ ଦେଇଛି ପ୍ରତ୍ୟେକ ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ କମା ବ୍ୟବହାର କର। ଲେଖି ସାରିଲା ପରେ ତାହାକୁ ଆମେ କମା ବ୍ୟବହାର କରିବା ହେଲା। ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ତାପରେ ଯେଉଁ ସଂଖ୍ୟା ଗୁଡ଼ିକୁ ଆମ ଲେଖିଲା ତାକୁ ଆମେ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବା। 3, 4, 0 ଓ 7 ଅଙ୍କ ଗୁଡ଼ିକୁ ବ୍ୟବହାର କରି ଗଠିତ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ହେଲା, ପ୍ରଥମେ ହେଲା 4,03,740। ଏଠି ଦେଇଛି 2 ନମ୍ବରରେ ଲେଖିବା 7,44,073, ଦୁଇଟି ହେଇଗଲା। ଏବେ ଦେଖିବା 3,44,073, ତାପରେ ଅଛି 3,40,734। 5 ନମ୍ବର ଦେଇଛି 4,37,047। ଏହା ହେଇଗଲା 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଏବେ ଦେଖିବା 3, 4, 0 7କୁ ଅଙ୍କ ଗୁଡ଼ିକୁ ବ୍ୟବହାର କରି ଆମେ ଏବେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବା। କେତୋଟି? 8 ଅଙ୍କ ଥିବା, 8ଟି ଅଙ୍କ ଥିବା, ଯେଠି ଏଠି ଅଛି 4 7 4 0 3 7 4 0 7। ଏଠାରେ 8ଟି ସଂଖ୍ୟା ଅଛି ହେଲା। 7,40,37,407। ଏଠି ଦେବା 3,40,47,307। ଏଠାରେ 7,47,34,002, 3,04,74,330। ଏଠି ଲେଖିବା 4,03,74,374। ଏବେ ଆମେ ଖ ନମ୍ବର ଦେଇଥିଲେ ସଂଖ୍ୟା ଗୁଡ଼ିକୁ ସଜାଡ଼ି ବଡ଼ରୁ ସାନ କ୍ରମକୁ କ୍ରମରେ ସଜାଇ ଲେଖିବାକୁ କୁହାଯାଇଥିଲା। ପ୍ରଥମେ 6 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଦେଖିବା। ଏଠାରେ ଦେଇଛି 7,44,073। କେତେ? 7,44,073, 4,37,047, ତାପରେ ଅଛି 4,03,740, ତାପରେ ଅଛି 3,74,073 ଓ ତାପରେ ଶେଷରେ ହୋଇଯିବ 3,40,734। ଏବେ ଦେଖିବା 8 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ବଡ଼ କ୍ରମ କ୍ରମେ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବା। ପ୍ରଥମେ ଅଛି 7,47,34,003, ତାପରେ ହେବ 7,40,37,407, ତାପରେ ଅଛି 4,03,74,374, ତାପରେ ତା ସ୍ଥାନକୁ ଅଛି 3,40,47,307 ଓ ସବୁଠାରୁ ଶେଷ ବା ସାନ ସଂଖ୍ୟା ହୋଇଯିବ 8 ଅଙ୍କ ବିଶିଷ୍ଟ ସଂଖ୍ୟା 3,04,74,330। ଦେଖିବା ପ୍ରଶ୍ନ ନମ୍ବର 3କୁ। ପ୍ରଶ୍ନ ନମ୍ବର 3 ଦେଇଛି କେବଳ 1, 0, 8, 4କୁ ବ୍ୟବହାର କରି, କାହାକୁ? 1 0 1 0 8 ଓ 4କୁ ବ୍ୟବହାର କରି, ଏହି ଚାରିଟି ସଂଖ୍ୟା ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଓ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ତିଆରି କର। ହେଲା, ପ୍ରତ୍ୟେକ ସଂଖ୍ୟାରେ ଚାରିଟି ଯାକ ଅଙ୍କ ବ୍ୟବହାର ହୋଇଥିବ, କେବଳ ଏହି ଚାରୋଟି ଅଙ୍କ ବ୍ୟବହାର ହୋଇଥିବ, ଅନ୍ୟ କୌଣସି ଅଙ୍କ ବ୍ୟବହାର ହୋଇନଥିବ। ତୁମେ ତିଆରି କରିଥିବା ସାନ ସଂଖ୍ୟା ଗୁଡ଼ିକୁ ବିସ୍ତାରିତ ରୂପରେ ଲେଖିବ ଓ ସେଇ ଯେଉଁ ସଂଖ୍ୟା ତିଆରି କରିଥିବ ତାକୁ ଆମେ ବିସ୍ତାରିତ ରୂପରେ ଲେଖିବାକୁ ହେବ। ଏଠାରେ ଦେଇଛି 1084 ଅଙ୍କକୁ ବ୍ୟବହାର କରି ଗଠିତ ବୃହତ୍ତମ ସଂଖ୍ୟା। ହେଲା, ସବୁଠାରୁ ବୃହତ୍ତମ ସଂଖ୍ୟା ହେଲା କେତେ? 8,88,88,410 ଓ କ୍ଷୁଦ୍ରତମ ସଂଖ୍ୟା ହେଲା 1 କୋଟି 48। ତ ଏବେ ଏହାକୁ ଆମେ ବର୍ତ୍ତମାନ ଲେଖିଦେଲେ 8 ଅଙ୍କ ବିଷୟ ସବୁଠାରୁ ବଡ଼ ସଂଖ୍ୟା ଓ ସାନ ସଂଖ୍ୟା। ଏବେ ଆମେ ତାକୁ ବିସ୍ତାରିତ ରୂପରେ ଲେଖିବା। କିପରି? ଏହି ସଂଖ୍ୟାକୁ ଆମେ ବିସ୍ତାରିତ ରୂପରେ ଲେଖିବା। 8 କୋଟି ହେଲା, ଏଟା ଦେଇଛି 88 ଲକ୍ଷ, କେତେ? 88 ଲକ୍ଷ 88 ହଜାର କେତେ? 410। ତଳେ ଦେଇଛି ଏହି ସଂଖ୍ୟାକୁ ବିସ୍ତାରିତ ଲେଖିବା। ଆମେ ପୂର୍ବରୁ ପଢ଼ିଛେ। କେତେ ହେଇଯିବ? ଏହା ହେଇଯିବ 1 କୋଟି, କେତେ? 1 କୋଟି ଓ 48 ହୋଇଯିବ। ଏବେ ଦେଖିବା ପ୍ରଶ୍ନ ନମ୍ବର 4କୁ। ପ୍ରଶ୍ନ ନମ୍ବର 4 ଦେଇଛି, ବ୍ୟାଙ୍କରେ ଗୋଟିଏ ସପ୍ତାହର କେଉଁ ଦିନ ମୋଟ କେତେ ଟଙ୍କା ଜମା କରାଯାଇଥିଲା? ଗୋଟିଏ ବ୍ୟାଙ୍କରେ ଗୋଟିଏ ସପ୍ତାହରେ 7 ଦିନ ମଧ୍ୟରେ କେତେ ଟଙ୍କା ଜମା କରାଯାଇଥିଲା ତାର ବିବରଣୀ ଦିଆଯାଇଛି। ତାକୁ ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। ଏଠୁ ଆଲୋଚନା କରିବା। କରିଦେଇଛି, କେଉଁ ଦିନ କେତେ ଟଙ୍କା ଜମା କରାଯାଇଥିଲା ଥିଲା ଅକ୍ଷରରେ ଲେଖ। ଏଠାରେ ଦେଇଛି ସୋମବାର ଦିନ କେତେ ଟଙ୍କା ବ୍ୟବହାର କରାଯାଇଥିଲା? 1 ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, 1,23,64,072 ଟଙ୍କା ସୋମବାର ଦିନ ଜମା କରାଯାଇଥିଲା। ମଙ୍ଗଳବାର ଦିନ ଦେଇଛି, ମଙ୍ଗଳବାର ଦିନ 86,92,945 ଟଙ୍କା ଏହି ଦିନ ମଙ୍ଗଳବାର ଦିନ ଜମା କରାଯାଇଥିଲା। ବୁଧବାର ଦିନ ଦିଆଯାଇଛି 89,80,001 ଟଙ୍କା। କେତେ? 89,80,001 ଟଙ୍କା ଜମା କରାଯାଇଥିଲା। ସେହିଭଳି ଗୁରୁବାର ଦିନ ଦେଖିବା। ଗୁରୁବାର ଦିନ ଦେଇଛି 1,08,72,666 ଟଙ୍କା ଜମା ହୋଇଥିଲା ଏହି ଦିନ। ଶୁକ୍ରବାର ଦିନ ଦେଇଛି, ଶୁକ୍ରବାର ଦିନ 90,72,709 ଟଙ୍କା ଜମା କରାଯାଇଛି। ଶନିବାର ଦିନ କେତେ ଟଙ୍କା ଜମା କରାଯାଇଥିଲା? ଶନିବାର ଦିନ ହେଇଯିବ 60,12,010 ଟଙ୍କା ଜମା କରାଯାଇଥିଲା। ଏବେ ଖ ନମ୍ବର ଦେଇଛି, କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା? କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଛି? ଏହାର ଉତ୍ତର ହେଇଯିବ ସୋମବାର। ସୋମବାର ଦିନ ଅଧିକ ଟଙ୍କା, ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା। ପ୍ରଶ୍ନ ନମ୍ବର ଗ, କେଉଁ ଦିନ ସବୁଠାରୁ କମ୍ ପରିମାଣ ଟଙ୍କା ଜମା କରାଯାଇଥିଲା? କେଉଁ ଦିନ? ଉତ୍ତର ହେଇଯିବ ଶନିବାର ଦିନ। କେଉଁ ଦିନ? ଶନିବାର ଦିନ କେବଳ 60,12,010 ଟଙ୍କା ଜମା କରା ହୋଇଥିଲା। ଅଛି ଘ, ଘରେ ଦେଖିବା କେଉଁ କେଉଁ ଦିନ 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣରେ ଟଙ୍କା ଜମା କରାଯାଇଥିଲା? କେଉଁ ଦିନରୁ?
ଏଠି ଦେଇଛି ଶୁକ୍ରବାର ଦିନ। ଶୁକ୍ରବାର ଦିନ ଥିଲା 90,72,000 ଟଙ୍କା, ତ 90 ଲକ୍ଷରୁ ଅଧିକ। ଏଠାରେ ଦେଇଛି ସୋମବାର ଦିନ 1,23,64,072 ଟଙ୍କା, ତ ସୋମବାର ଦିନ ହେଇଯିବ। ମଙ୍ଗଳବାର ଦିନ ଦେଇଛି 86 ଲକ୍ଷ, ଏହା ହେବ ନାହିଁ, ଏହା ଭୁଲ ହୋଇଯିବ। ଏବେ ଦେଇଛି ବୁଧବାର। ବୁଧବାର ମଧ୍ୟ ହେବନି, ତ ଉତ୍ତର ହେଇଯିବ ସୋମବାର, ଗୁରୁବାର ଓ ଶୁକ୍ରବାର। ଏବେ ଦେଖିବା ପ୍ରଶ୍ନ ନମ୍ବର 5କୁ। 5ର କରିଦେଇଛି, ଗୋଟିଏ ସଂଖ୍ୟାର ଏକ ସଂଖ୍ୟାର ଲକ୍ଷ ସ୍ଥାନରେ 4, ଅୟୁତ ସ୍ଥାନରେ 7, ଲକ୍ଷ ସ୍ଥାନରେ କେତେ? 4, ଅୟୁତ ସ୍ଥାନରେ 7, ହଜାର ସ୍ଥାନରେ 2 ଓ ଶତକ ସ୍ଥାନରେ 0 ଓ ଦଶକ ସ୍ଥାନରେ 8 ଏକକ ଓ ଏକକ ସ୍ଥାନରେ 5 ଅଛି, ସେ ସଂଖ୍ୟାଟି କେତେ ହେବ? ଯଦି ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ 4 ଅଛି, କେତେ? 4 ଅଛି, ଅୟୁତ ସ୍ଥାନରେ 7 ଅଛି, ହଜାର ସ୍ଥାନରେ 2, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8 ଓ ଏକକ ସ୍ଥାନରେ 5 ଅଛି, ସେ ସଂଖ୍ୟାଟା ହେଇଯିବ। ଲକ୍ଷ ସ୍ଥାନରେ କେତେ ଅଛି? 4 ଅଛି, ଅୟୁତ ସ୍ଥାନରେ 7, ଅୟୁତ ସ୍ଥାନରେ 7 ଅଛି, ହଜାର ସ୍ଥାନରେ 2, ହଜାର ସ୍ଥାନରେ 2 ଅଛି ଓ ଶତକ ସ୍ଥାନରେ ଶହ ସ୍ଥାନରେ 0 ଅଛି। ସେହିପରି ଦଶକ ସ୍ଥାନରେ 8 ଓ ଏକକ ସ୍ଥାନରେ 5 ଅଛି, ତ ଏହି ସଂଖ୍ୟାଟି ହୋଇଯିବ 4,72,085। କେତେ? 4,72,085। ସେହିପରି ଖରେ ଦେଇଛି, ସବିତା ଗୋଟିଏ କାଗଜରେ ସଂଖ୍ୟାଟିଏ ଲେଖିଲା, ସଂଖ୍ୟାଟି ଲେଖିଲା। ସେ ସଂଖ୍ୟାର ଏକକ ସ୍ଥାନରେ 5, ହଜାର ସ୍ଥାନରେ 2, ଶତକ ସ୍ଥାନରେ 2, ଲକ୍ଷ ସ୍ଥାନରେ 5, ଅୟୁତ ସ୍ଥାନରେ 3 ଓ କୋଟି ସ୍ଥାନରେ 1, ନିୟୁତ ସ୍ଥାନରେ 7, ଦଶକ ସ୍ଥାନରେ 4 ଥିଲା। ସେ ସଂଖ୍ୟାଟି ଯେଉଁ ଲେଖୁଥିଲା ଓ ସବିତା କେଉଁ ସଂଖ୍ୟା ଲେଖିଥିଲା? ତ ସବିତା କେଉଁ ସଂଖ୍ୟା ଲେଖିଥିଲା ତାର ଦେଖ, କୋଟି ସ୍ଥାନରେ କେତେ ଅଛି? 1 ଅଛି, ହେଲା। ନିୟୁତ ସ୍ଥାନରେ ଅଛି 7, ହେଲା। ନିୟୁତ ସ୍ଥାନରେ ଅଛି କେତେ? 7 ଅଛି, ନିୟୁତ ସ୍ଥାନରେ 7 ଦେଇଛି ଏଠି। ଓ ଲକ୍ଷ ସ୍ଥାନରେ କେତେ ଅଛି? 5 ଅଛି ଲକ୍ଷ ସ୍ଥାନରେ। ଅୟୁତ ସ୍ଥାନରେ 3, ଅୟୁତ ସ୍ଥାନରେ କେତେ? 3 ଦିଆଯାଇଛି। ହଜାର ସ୍ଥାନରେ 2, ଶତକ ସ୍ଥାନରେ ମଧ୍ୟ 2 ଅଛି, ହେଲା। ଓ ଦଶକ ସ୍ଥାନରେ 4 ଓ ଏକକ ସ୍ଥାନରେ 5। ତ ଏହି ସଂଖ୍ୟାଟି ହୋଇଯିବ 1,75,32,245। ପ୍ରଶ୍ନ ନମ୍ବର ଗ। ଗରେ ଦେଇଛି, ଜୋସେଫ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖୁଥିଲା। କେତେ? 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖୁଥିଲା। ଏହାର ହଜାର ସ୍ଥାନରେ 3 ଥିଲା। କେତେ ଥିଲା? 3 ଥିଲା। ଓ କୋଟି ସ୍ଥାନରେ 7, ଦଶ ଓ ଏକକ ପ୍ରତ୍ୟେକ ସ୍ଥାନରେ 4 ଥିଲା ଓ ଅନ୍ୟ ସ୍ଥାନ ଗୁଡ଼ିକରେ 0 ଲେଖୁଥିଲା। ସେ କେଉଁ ସଂଖ୍ୟା ଲେଖୁଥିଲା ଓ ସେହି ସଂଖ୍ୟାକୁ ଓଲଟାଇ ଲେଖିଲେ କେଉଁ ସଂଖ୍ୟା ମିଳିବ? ତ କେତେ ଥିଲା ଏଠି କୁହାଯାଇଛି, ତ 1000 ସ୍ଥାନରେ କେତେ ହେଇଛି? ଏଠି ଦେଇଛି 3 ଦେଇଛି, ହଜାର ସ୍ଥାନରେ 3 ଦେଇଛି, ହେଲା। ଓ କୋଟି ସ୍ଥାନରେ କେତେ? କୋଟି ସ୍ଥାନରେ 7, ଏଠାରେ 7 ହେଇଛି। ସେହିପରି ପ୍ରତ୍ୟେକ ସ୍ଥାନରେ 4 ଓ ଏଠାରେ 4 ଦେଇଛି, ଏ ଦୁଇଟି ସଂଖ୍ୟା ଏଠାରେ 4 ହେବ, ହେଲା। ଓ ଅନ୍ୟ ସ୍ଥାନ ଗୁଡ଼ିକରେ 0, ଏହି ସ୍ଥାନ ଗୁଡ଼ିକରେ କ'ଣ ସେ 0 ଲେଖୁଥିଲା। ସେ କେଉଁ ସଂଖ୍ୟା ଲେଖୁଥିଲା ଓ ସେହି ସଂଖ୍ୟାକୁ ଓଲଟାଇ ଲେଖିଲେ କେଉଁ ସଂଖ୍ୟା ମିଳିବ? ଯଦି ଏହି ସଂଖ୍ୟାକୁ ଆମେ ଓଲଟାଇ ଲେଖିବା ହେବ 7 କୋଟି, ହେଲା, 7,03,044 ହେବ। ଏହି ସଂଖ୍ୟାକୁ ଯଦି ଓଲଟାଇ ଲେଖିବା, ଏହି ସଂଖ୍ୟାକୁ ଯଦି ଆମେ ଓଲଟାଇ ଲେଖିବା, ଏହି ସଂଖ୍ୟାଟା ହେଇଯିବ, ହେଲା, କେତେ? 4 4 0 3 0 0 0 ଓ 7। ଯଦି ଏହା ଓଲଟାଇ ଲେଖିତେ ହେବ, ଏହା ହୋଇଯିବ କେତେ? 4,40,30,007 ହୋଇଯିବ। ଏବେ ଦେଖିବା ପ୍ରଶ୍ନ ନମ୍ବର 6କୁ। 6ର କରିଦେଇଛି, ଏରେ ଏହି ସଂଖ୍ୟାରେ 2 9 8 4 ସ୍ଥାନୀୟ ମାନ କେତେ? ହେଲା, ଏ ଦେଇଛି, କେତେ ଦେଇଛି ଏଠାରେ? 3,27,59,084ରେ 2 9 8 4 ସ୍ଥାନୀୟ ମାନ କେତେ? ଏହି ସଂଖ୍ୟାରେ 2ର ସ୍ଥାନୀୟ ମାନ ହୋଇଯିବ କେତେ? ଯଦି ଆମେ କ'ଣ ବ୍ୟବହାର କରିବା, ଆମେ ସହଜରେ ଜାଣିଯିବା କେତେ ହେବ। 20 ଲକ୍ଷ ଦେଇଛି ଏଠାରେ। କେତେ ଏହା ହେଇଯିବ? 20 ଲକ୍ଷ ହୋଇଯିବ, ହେଲା। ଏଟା ଦେଇଛି 9ର ସ୍ଥାନୀୟ ମାନ। ଏହି ସଂଖ୍ୟାରେ 9 କେଉଁଠି ଅଛି? ଏଠି ଅଛି, ହେଲା। ଏଠି ଦେଇଛି 9। ତ 9ର ସ୍ଥାନୀୟ ମାନ କେତେ ହୋଇଯିବ?
9ର ସ୍ଥାନୀୟ ମାନ ହୋଇଯିବ 9000। 8ର ସ୍ଥାନୀୟ ମାନ କେତେ? 8ର ସ୍ଥାନୀୟ ମାନ କେତେ? 80। ଓ 4ର ସ୍ଥାନୀୟ ମାନ ଏକକ ସଂଖ୍ୟାରେ ଅଛି, ତ 4ର ସ୍ଥାନୀୟ ମାନ ହେଇଯିବ 4 1। ଜାଣିଲ? ସେହିପରି ଖରେ ଦେଇଛି ଏହି ସଂଖ୍ୟା କେତେ ଦେଇଛି, ଏଟା କମା ବ୍ୟବହାର କରାଯାଇନି, ଏଟାରେ ହେଇଯିବ 3,75,248ରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ କେତେ? ପ୍ରତ୍ୟେକ ଅଙ୍କର ଏହି ସଂଖ୍ୟାକୁ ଓଲଟାଇ ଲେଖିଲେ ଯେଉଁ ସଂଖ୍ୟା ପାଇଲ ତାହାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ କେତେ ହେବ? ହେଲା, ଏହି ସଂଖ୍ୟାରେ ହେଲା 3,75,248 ସଂଖ୍ୟାରେ 3ର ସ୍ଥାନୀୟ ମାନ କେତେ ହେବ? କେତେ? 3 ଲକ୍ଷ ହୋଇଯିବ। 7ର ସ୍ଥାନୀୟ ମାନ କେତେ ହେଇଯିବ? 7ର ସ୍ଥାନୀୟ ମାନ ହୋଇଯିବ 70,000 ଓ 5ର ସ୍ଥାନୀୟ ମାନ ହୋଇଯିବ 5000। ସେପରି 2ର ସ୍ଥାନୀୟ ମାନ ହେବ 200 ଓ 4ର ସ୍ଥାନୀୟ ମାନ ହୋଇଯିବ 40 ଓ 8ର ସ୍ଥାନୀୟ ମାନ ହୋଇଯିବ 8। ଏହି 3,75,248କୁ ଓଲଟାଇ ଲେଖିଲେ ହେବ 8,42,573 ହୋଇଯିବ। ଏହାର ସ୍ଥାନୀୟ ମାନ ପୁଣି ଲେଖିବା। ଏହାର ସ୍ଥାନୀୟ ମାନ ହୋଇଯିବ ଏଠାରେ 4ର ସ୍ଥାନୀୟ ମାନ ଏଟା ଦେଇଛି 4ର ସ୍ଥାନୀୟ, ଏହି ସଂଖ୍ୟାରେ 4ର ସ୍ଥାନୀୟ ମାନ କେତେ? ପ୍ରଥମେ ଦେଖିବା 8ର। 8ର ସ୍ଥାନୀୟ ମାନ କେତେ ଦେଇଛି? 8 ଲକ୍ଷ ହୋଇଯିବ। 4ର ସ୍ଥାନୀୟ ମାନ କେତେ ହେଇଯିବ? 40,000। 2ର ସ୍ଥାନୀୟ ମାନ 2000। ସେପରି 5ର ସ୍ଥାନୀୟ ମାନ ହେଇଯିବ 500, 7ର ସ୍ଥାନୀୟ ମାନ 70 ଓ 3ର ସ୍ଥାନୀୟ ମାନ ହେଇଯିବ 1, 3 1। ଘରେ ଦେଇଛି ତୁମ ମନରୁ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ମନରେ ତୁମେ ଗୋଟିଏ ଏପରି ସଂଖ୍ୟା ଲେଖ ଯେଉଁଥିରେ ତାର ସଂଖ୍ୟା 8 ଥିବ, 8ଟି ଅଙ୍କ ଥିବ। ସେହି ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ ଓ ସେହି ସଂଖ୍ୟାର ପ୍ରତ୍ୟେକ ଅଙ୍କର ତାର ସ୍ଥାନୀୟ ମାନ କେତେ ହେବ ଲେଖ। ତ ଏଠି ଆମେ ଗୋଟିଏ ମନରୁ ଗୋଟିଏ ସଂଖ୍ୟା ଲେଖିଛେ, କେତେ? 8 ଅଙ୍କ ବିଶିଷ୍ଟ ସଂଖ୍ୟା କେତେ? ଏଟା କ'ଣ କରିଦେଲେ ଆମେ ଭଲରେ ପଢ଼ିପାରିବା। 9,85,43,210 ଏ ସଂଖ୍ୟାଟା ଆମେ ଲେଖିଲେ। ଏହି ସଂଖ୍ୟାରେ 9ର ସ୍ଥାନୀୟ ମାନ କେତେ ହେଇଯିବ? 9ର ସ୍ଥାନୀୟ ମାନ ହେଇଯିବ 9 କୋଟି। କେତେ? 9 କୋଟି। 8ର ସ୍ଥାନୀୟ ମାନ ହୋଇଯିବ କେତେ? 80 ଲକ୍ଷ। 5ର ସ୍ଥାନୀୟ ମାନ ହୋଇଯିବ 5 ଲକ୍ଷ। କେତେ? 5 ଲକ୍ଷ। 4ର ସ୍ଥାନୀୟ ମାନ ହୋଇଯିବ 40,000। 3ର ସ୍ଥାନୀୟ ମାନ ହୋଇଯିବ 3000। 2ର ସ୍ଥାନୀୟ ମାନ 200 ଓ 1ର ସ୍ଥାନୀୟ ମାନ ହୋଇଯିବ 10 ଓ 0ର ସ୍ଥାନୀୟ ମାନ 0। ଏବେ ଆମେ ଲେଖିଲେ, ବୁଝିଲେ ସମସ୍ତେ? ଦେଖିବା ଘ ନମ୍ବର। ଘରେ ଦେଇଛି 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଓ ବଡ଼ ସଂଖ୍ୟାକୁ ଲେଖ। 8ଟି ଅଙ୍କ ଥିବ, ତ ସବୁଠାରୁ ସାନ ସଂଖ୍ୟା କେଉଁଟି ଓ ସବୁଠାରୁ ବଡ଼ ସଂଖ୍ୟା କେଉଁଟି? 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଲା, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଇଗଲା କେତେ? 9,99,99,999 ହୋଇଯିବ। 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଓ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହୋଇଯିବ 1 କୋଟି। ହେଲା, ସବୁଠାରୁ ସାନ ସଂଖ୍ୟା କୋଟି 1 କୋଟି ଓ ସବୁଠାରୁ ବଡ଼ ସଂଖ୍ୟା ହେଲା 9,99,99,999 ହୋଇଯିବ। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବ। ତା ସହିତ ସାଙ୍ଗମାନଙ୍କ ସେୟାର କରିଦେବ ଓ ଭିଡ଼ିଓକୁ ଲାଇକ୍ କରିବା ଭୁଲିବନି।